ମହାମାୟୀଙ୍କ ପାଇଁ ପୂଜା ଉତ୍ସବ ମୁଖର ଗାଁଠୁ ସହର ସବୁଠି ଖୁସିର ମାହୋଲ। ଧରାପୃଷ୍ଠରେ ସୁଶୋଭିତ ମଣ୍ଡପ ଆଉ ସୁସଜ୍ଜିତ ତୋରଣରେ ପୂଜା ପାଉଛନ୍ତି ମା। କାମ୍ବୋଡିଆ ସ୍ଥିତ ପ୍ରସିଦ୍ଧ ବିଷ୍ଣୁ ମନ୍ଦିରର ଛାପ ଷ୍ଟେସନ ବଜାର ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଏବଂ ଏଠି ଭକ୍ତଙ୍କ ଭିଡ଼। 1800 ଶତାବ୍ଦୀରେ ତିଆରି ହୋଇଥିବା ବିଷ୍ଣୁ ମନ୍ଦିରର ଝଲକ ସହିତ କାମ୍ବୋଡିଆ ସହର ବି ଏଥର ତୋରଣରେ ସ୍ଥାନ ପାଇଛି। ବିଭିନ୍ନ ଦେବଦେବୀଙ୍କ ପ୍ରତିମୂର୍ତ୍ତି ତୋରଣରେ ପ୍ରଦର୍ଶିତ ହେଉଥିବା ବେଳେ ବୃକ୍ଷଲତା ଘଞ୍ଚ ଜଙ୍ଗଲ ଭିତରେ ଦର୍ଶକମାନେ ପ୍ରବେଶ କରି ମାଙ୍କର ଦିବ୍ୟ ଦର୍ଶନ କରିବେ। 2 କ୍ୱିଣ୍ଟାଲ 7 କେଜି ରୂପା ଏବଂ 1 କିଲୋ ସୁନା ଆଭୂଷଣରେ ମାଙ୍କ ପାଇଁ ପ୍ରସ୍ତୁତ ହୋଇଛି ସୁଶୋଭିତ ମେଢ଼, ଯାହା ଭକ୍ତମାନଙ୍କୁ ଆକୃଷ୍ଟ କରିବ ବୋଲି ଆଶାବାଦୀ ଅଛନ୍ତି କମିଟି ସଦସ୍ୟମାନେ। ଭୁବନେଶ୍ୱର ଷ୍ଟେସନ ବଜାର ପୂଜା ମଣ୍ଡପରେ ଅଛନ୍ତି ସତ୍ୟଜିତ ସେନ। ସତ୍ୟଜିତ, ଗୋଟେ ନୂଆ ଥିମ୍ ଏଥର। ସବୁବେଳେ ଭୁବନେଶ୍ୱର ଷ୍ଟେସନ ବଜାର କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରୁଥିବା ବେଳେ ଏଥର ମଧ୍ୟ ଗୋଟେ ନୂଆ ଧରଣର ତୋରଣ ପ୍ରସ୍ତୁତ କରାଯାଇଛି। କେମିତି ଚାଲିଛି ମାଙ୍କର ବର୍ତ୍ତମାନ ପୂଜା, ଭକ୍ତଙ୍କର ଗହଳି କେମିତି ରହିଛି?
ପ୍ରଥମତଃ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ପାର୍ବଣର ଋତୁରେ ମା ଧରାବତରଣ କରିସାରିଛନ୍ତି। ମାଙ୍କର ଆଜି ମହାସପ୍ତମୀ ପୂଜାକୁ ଧୁମଧାମରେ ସବୁ ପୂଜା ମଣ୍ଡପରେ କରାଯାଉଥିଲା। ଆପଣ ଯେମିତି କହୁଥିଲେ କି ପ୍ରତିବର୍ଷ ଷ୍ଟେସନ ବଜାର କିଛି ନିଆରା ଢଙ୍ଗରେ ଲୋକମାନଙ୍କୁ ଭେଟି ଦେଇଥାଏ, ଏଥର ବି କାମ୍ବୋଡିଆ ସ୍ଥିତ ବିଷ୍ଣୁ ମନ୍ଦିର ଯେ 1800 ଶତାବ୍ଦୀରେ ପ୍ରସ୍ତୁତ ହୋଇଥିଲା, ତାହାର ଏକ ଝଲକ ଆପଣଙ୍କ ତୋରଣ ଦେଖିବାକୁ ମିଳିବ। କିନ୍ତୁ ସେପଟରେ ମାଙ୍କର ସେଇ ଦିବ୍ୟ ଅଲୌକିକ ରୂପକୁ ମୁଁ ଆପଣଙ୍କୁ ଏବଂ ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି। 2 କ୍ୱିଣ୍ଟାଲ 7 କେଜି ରୂପା ଓ 1 କେଜି ସୁନା ଆଭୂଷଣରେ ମାଙ୍କ ମେଢ଼କୁ ସୁସଜ୍ଜିତ କରାଯାଇଛି। ମାଙ୍କ ସେଇ ଦିବ୍ୟ ଅଲୌକିକ ରୂପକୁ ଦର୍ଶନ କରୁଛନ୍ତି ଭକ୍ତ। ସକାଳୁ ସକାଳୁ ପବିତ୍ର କୁଆଖାଇ ନଦୀରୁ ଜଳ ଆସିବା ପରେ ମାଙ୍କର ଚକ୍ଷୁଦାନ ହୋଇଥିଲା ଏବଂ ବୈଦିକ ବ୍ରାହ୍ମଣଙ୍କର ଉଚ୍ଚ ମନ୍ତ୍ର ସ୍ୱରରେ ଏବେ ପୂଜାର୍ଚ୍ଚନା ଚାଲିଛି। ମୋ ସହିତ ଷ୍ଟେସନ ବଜାର ପୂଜା ମଣ୍ଡପର ସମ୍ପାଦକ ସଭାପତି ଯୋଡ଼ି ହୋଇଛନ୍ତି। କେତେ ଆଶାବାଦୀ ଅଛନ୍ତି କାମ୍ବୋଡିଆ ସ୍ଥିତ ଯେଉଁ ମଣ୍ଡପର ଯେଉଁ ଝଲକ ଏଠାରେ ଯିଏ ପ୍ରଦର୍ଶିତ କରାଯାଉଛି, ଲୋକ କେତେ ଗ୍ରହଣ କରୁଛନ୍ତି ଏବଂ ସପ୍ତମୀ ପୂଜାକୁ ନେଇ ଆପଣ କେତେ ଆଶାବାଦୀ?
ହଁ, ଆମେ ତ କାଲିଠୁ ଆମେ ଜାଣୁଛୁ ଯେ ପ୍ରବଳ ଗହଳି ହେବ। ଆଉ ତା ସହିତ ଯେଉଁ ଆପଣଙ୍କ ଦେଖୁଥିବେ ଯେଉଁ ରୂପାର ମେଢ଼ ସହିତ ଯେଉଁ ସୁନା ଲାଗିଛି, ସେ ଆହୁରି ଆକର୍ଷଣ କରୁଛି ଆମ ପୂଜା ମଣ୍ଡପକୁ।
ତାରି ଭିତରେ ଆପଣ ପ୍ରତିବର୍ଷ ପରି ଏ ବର୍ଷ ବି ରୂପା ସୁନା ଗହଣାରେ ମାଙ୍କ ମେଢ଼କୁ ସୁସଜ୍ଜିତ କରାଯାଇଛି। ଭୁବନେଶ୍ୱରରେ ଏକ ନିଆରା ଏବଂ ତା ଭିତରେ କାମ୍ବୋଡିଆ ସହରର ଏକ ଝଲକ ଦେଖିବାକୁ ମିଳୁଛି। କାହିଁକି ଏଥର ଗୋଟେ ନିଆରା ଚିନ୍ତାଧାରା କଲେ?
ଦେଖନ୍ତୁ, ଷ୍ଟେସନ ବଜାର ପ୍ରତିବର୍ଷ କିଛି ଭିନ୍ନ ଧରଣର କରିକି ଦେଖାଇବା ପାଇଁ ସେ ପ୍ରତିବର୍ଷ କିଛି ଚେଷ୍ଟା କରୁଥାଏ ଏବଂ ଯାହାକି ଏ ବର୍ଷ ମଧ୍ୟ ଆମେ ଦେଖିବାକୁ ଚାହିଁଛୁ କାମ୍ବୋଡ଼ିଆରେ ହିନ୍ଦୁମାନେ କେମିତି ବୌଦ୍ଧ ଧର୍ମାବଲମ୍ବୀ ଯେମିତି କରିଛନ୍ତି, ବୁଦ୍ଧଙ୍କ ମନ୍ଦିର ଏବଂ ତା ସହିତ ହିନ୍ଦୁର ଆମର ସ୍ଥାପିତ ହୋଇଛନ୍ତି ବିଷ୍ଣୁ, ତାଙ୍କ ସାଙ୍ଗରେ ଲକ୍ଷ୍ମୀ କେମିତି ହେଇଛି, ସେଇ ଉପରେ ଆମେ ଏଥରକ ଆଧାରିତ କରିଛୁ। ଏବଂ ଭିତରର ତୋରଣ ଆପଣମାନେ ଦେଖିବେ କାମ୍ବୋଡିଆ ସହର କେମିତି ଚଳଚଞ୍ଚଳ ଅଛି ସେଠି, ତା ଉପରେ ଆମେ କାମ୍ବୋଡିଆ ସହରର ଭିତର ଦେଇଛୁ ଏବଂ କାମ୍ବୋଡ଼ିଆର ବିଷ୍ଣୁ ମନ୍ଦିର ଏବଂ ବୁଦ୍ଧ ମନ୍ଦିର ବାହାରର ତୋରଣ ଦେଇଛୁ।
ତେବେ ମୁଁ କ୍ୟାମେରା ପର୍ସନକୁ କହିବି ମାଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରାଇବେ। ଯେହେତୁ ଚକ୍ଷୁଦାନ ହୋଇସାରିଛି, ଏ ବର୍ଷ 1 କେଜି ସୁନାରେ ପ୍ରସ୍ତୁତ ହୋଇଛି ମାଙ୍କ ମେଢ଼ର ତୋରଣ। ତେବେ ଏ ଯେଉଁ ସୁନା ପ୍ରସ୍ତୁତ କରାଯାଇଛି, ପୁରାପୁରି ସମ୍ପୂର୍ଣ୍ଣ ବ୍ୟୟ ଅଟକଳ କେତେ ଖର୍ଚ୍ଚ କରାଯାଇଛି ଏବଂ ପୂର୍ବ ବର୍ଷ ଅପେକ୍ଷା?
ଦେଖନ୍ତୁ, ଗତ ବର୍ଷ ଆମେ 750 ଗ୍ରାମର ସୁନା ଲାଗିଥିଲା, ଏ ବର୍ଷ ଆଉ 250 ଗ୍ରାମ ଯୋଡ଼ିକି ପ୍ରାୟ 1 କିଲୋ କରିଛୁ। ପ୍ରାୟ 60ରୁ 70 ଲକ୍ଷ ବର୍ତ୍ତମାନ ସୁଦ୍ଧା ଆମର ଖର୍ଚ୍ଚ ସରିଲାଣି ଏବଂ ଆଶା ରଖିଛୁ ଆଉ 2 ବର୍ଷ ମଧ୍ୟରେ ଆମର ମାଆଙ୍କର ମକୁଟଟା ସମ୍ପୂର୍ଣ୍ଣ ରୂପରେ ଆମେ ସୁନା କରିବା ପାଇଁ ଚେଷ୍ଟା କରୁଛୁ।
ମୁକୁଟ ସମ୍ପୂର୍ଣ୍ଣ ସୁନା ରୂପ ହେବ। କିନ୍ତୁ ୟାରି ଭିତରେ ସପ୍ତମୀ ପୂଜା ଧୁମଧାମରେ ଚାଲିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ବୈଦିକ ବ୍ରାହ୍ମଣଙ୍କର ଉଚ୍ଚ ମନ୍ତ୍ର ସ୍ୱରରେ ମାଙ୍କ ପୂଜାର୍ଚ୍ଚନାକୁ ବଢ଼ାଯାଉଛି ଏବଂ ସମୟ ଯେତିକି ବଢ଼ୁଛି ଲୋକଙ୍କ ଭିତରେ ବି ସେତିକି ଉତ୍କଣ୍ଠା ଆସୁଛି। କାରଣ ସନ୍ଧ୍ୟା ସମୟରେ ଯେତେବେଳେ ସାରା ଭୁବନେଶ୍ୱର ରାଜଧାନୀ ଆଲୋକିକରଣ ହୋଇଯିବ, ସବୁ ମେଢ଼ ସବୁ ତୋରଣ
ଭକ୍ତମାନଙ୍କ ଗହଳି ମଧ୍ୟ ଲାଗିବ ଷ୍ଟେସନ ବଜାର ପୂଜା ମଣ୍ଡପରେ। ନିହାତି ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ଆଜି ମହାମାୟୀଙ୍କର ମହାସପ୍ତମୀ ପୂଜା ଏବଂ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଚାଲିଛି ବିଭିନ୍ନ ମଣ୍ଡପରେ।